ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆମ ଘରୁ ବାହାରିକି ଆସିକିରି ଏଇଟା ହେଉଛି ମଙ୍ଗଳାହାଟ ଛକ। ମଙ୍ଗଳାହାଟ ଛକରୁ ଆମେ ଲେଫ୍ଟ ସାଇଡ଼୍ କାଟିଦେଲୁ ଭୁବନେଶ୍ୱର ଯିବା ପାଇଁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆଗରେ ସେ ନୂଆ ବ୍ରିଜ୍, ଓଭର ବ୍ରିଜ୍ଟା ଦେଖାଯାଉଛି, ଯେଉଁଟା ଆମର ଏବେ ନୂଆ ତିଆରି ହେଇଛି। ସମଙ୍ଗ ପାର୍କିଂ ଟୁ ଜଗନ୍ନାଥ ବଲ୍ଲଭ ପାଇଁ ଯେଉଁ ଓଭର ବ୍ରିଜ୍ଟା ତିଆରି ହେଇଛି, ଏଇଟା ହେଉଛି ସେ ଓଭର ବ୍ରିଜ୍ଟା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମ ଆଗରେ ଗୋଟେ ମହିନ୍ଦ୍ରା ଥରର କାରଟେ ଯାଉଛି, ସେଇଟା ଦିଲ୍ଲୀ ଗାଡ଼ିଟା। କୁଆଡ଼େ ଆସିଥିଲେ ବୋଧେ ବୁଲିବା ପାଇଁ ଆଉ କରିଦେଇନି। ସାଙ୍ଗମାନେ, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଆମର ମାଳତୀପାଟପୁର ବସ୍ ଷ୍ଟାଣ୍ଡଟା। ଦେଖିପାରୁଥିବେ କେତେ ବଡ଼ ବସ୍ ଷ୍ଟାଣ୍ଡଟା, ବହୁତ ଗାଡ଼ି ମଧ୍ୟ ଏଠି ପାର୍କିଂ ହେଇକି ଅଛି। ଆଉ ସାଙ୍ଗମାନେ, ମୁଁ ଭୁବନେଶ୍ୱର ଆସିବାର କାରଣଟା ହେଇକି ଯେ ମୁଁ 3-4 ମାସ ହେଲାଣି ଡକ୍ଟରଙ୍କ ପାଖରେ ଦେଖା ହେବାକୁ ଆସିନଥିଲି। ମୋ ଭଉଣୀର ମ୍ୟାରେଜ୍ ପରଠୁ ମୁଁ ଆସିନଥିଲି ଜମା ଦେଖା ହେବା ପାଇଁ। ଡକ୍ଟର କହିଥିଲେ କି ମାସେ ଦେଢ଼ ମାସ ଛାଡ଼ିକି ଆସିକି ଦେଖା ହେବା ପାଇଁ, ତ ମୁଁ ଟିକେ ଘରେ ବ୍ୟସ୍ତ ସକାଶେ ଏମିତି ହେଇକି ଆସିପାରିନଥିଲି। ତ ମୁଁ ଆଜି ଯାଉଛି ଏବେ ମେଡ଼ିକାଲରେ ଦେଖା ହେବା ପାଇଁ, ଡକ୍ଟର କତିରେ ଦେଖା ହେଇସାରିକି କଥା ହେବି ଆଉ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଅଛି ମେଡ଼ିକାଲ ଭିତରଟା। ତ ଏଇଠି ମାମା ବସିଛି ମୋ ରିପୋର୍ଟ ଫିପୋର୍ଟ ଧରିକିରି, ତାକି ମୁଁ ସାଙ୍ଗରେ ଦେଖା ହେବି। ଆଉ ଏଇଟା ହେଉଛି ମେଡ଼ିକାଲ। ମୁଁ ଏଇଠି ବସିଛି ୱେଟିଂ କରିକି। ଟିକେଟ୍ କାଟି ଦେଇଛି, 7 ନମ୍ବର ଟିକେଟ୍ ପଡ଼ିଛି ମୋର, ବାକି 1:30ରେ ଯିବି। ଆଉ ବାବାଙ୍କର ଭାଇଙ୍କର ଏଇଠି ବାହାରେ ଛିଡ଼ା ହେଇକି କଥା ହେଉଛନ୍ତି, ମାମା ବି ଛିଡ଼ା ହେଇଥିଲା। ଏ ଦେଖିପାରୁଥିବେ ମୁଁ ଆସିଥିଲି ବର୍ତ୍ତମାନ ଶ୍ରୀ ହସ୍ପିଟାଲ, ରବି ଟକିଜ୍ର ପାଖରେ କିନା ଅଛି ଶ୍ରୀ ହସ୍ପିଟାଲ। ମୁଁ ଏଇଠି ବି ଅପରେସନ୍ ହେଇଥିଲି। ଆଉ ଦେଖିପାରୁଥିବେ ବାବା ଏଠି ବାହାରେ ଛିଡ଼ା ହେଇଛନ୍ତି। ଆଉ ମୁଁ ବର୍ତ୍ତମାନ ସାଙ୍ଗରେ ଦେଖା ହେଇକି ଆସିଲିଣି ହେରି ବାହାରକୁ। ଆଉ ଏଇଟା ହେଉଛି ମେଡ଼ିକାଲର ବାହାର ଦୃଶ୍ୟ ସବୁ ଦେଖିପାରୁଥିବେ। ଏଇଟା ହେଉଛି ଏମର୍ଜେନ୍ସି ପଟ, ଏଇ ରାଇଟ୍ ସାଇଡ଼୍ ପଟ ହେଉଛି ଏମର୍ଜେନ୍ସି ପଟ। 500। ତ ସାଙ୍ଗମାନେ, ଆମେ ଘରକୁ ଫେରିବା ରାସ୍ତାରେ ଗୋଟେ ଦହିବରା ଦୋକାନ ପାଖରେ ଛିଡ଼ା ହେଇକି ଆଉ ଭାଇର ମୋର ଦହିବରା ଟିକେ ଖାଇଲୁ। ଭାଇ ବାବା ତ ମନା କଲେ କି ଦହିବରା ଖାଇବେନି ବୋଲି, ମାମା ବି ମନା କଲା ଦହିବରା ଖାଇବେନି, ସେ ହୋଟେଲରେ କ'ଣ ଖାଇଦେବେ। ଆଉ ଏଇଠି ଆମେ ହୋଟେଲରେ ଦହିବରା ଖାଉଥିଲୁ।
ବାବା ମା ସେପଟେ କାରରେ ବସିଥିଲେ ଆଉ ଭାଇର ମୋର ଏଠି ଖାଉଥିଲୁ।
ତାକୁ ଯଦି ଦେଲୁ, ମୋତେ ଆଉ କାଚ ପିନ୍ଧିବାକୁ ତାକୁ କହିବୁ। ମୋତେ ଆଣିଦିଅ।
ଆଉ ବାରି ପଇସା କୋଉଠି ରଖୁଛନ୍ତି? ତାଙ୍କରି ପଇସା କି?
ହଁ, ସେଇ ରୋଡ଼ଟା ଥିଲା ଆଗକୁ ନୂଆ ରୋଡ଼ ହଁ, ଫ୍ଲାଇଓଭର କରିବ।
ହଁ ରେ ଭାଇ, ଫ୍ଲାଏଓଭର ସେ ଷ୍ଟାଣ୍ଡ ଥୁଆ ହେଇଛି।
ଏଠି କ'ଣ ଗୋଟେ ଏପଟ ଗୋଟେ ଗଳି ଅଛି ଏଠି?
କିଛି ନାହିଁ।
ଗାଁ ଫାଁ କି ଏପଟେ ରାସ୍ତା ଥିବ ନା, ଯାହାକୁ ତଳ ପଟେ ଜାଗା ଦବାକୁ କରିଥିବ ନାଇଁ, ସେମିତି ଗୋଟେ ସେଇଠୁ
ଆରେ, ସେ ବାଟ ବନ୍ଦ କରି ଡାଇରେକ୍ଟ କରୁଛି।
ଏପଟେ ଲଞ୍ଚ ଯାଇ ହବନି। ଆଉ ଏଠି ବାଟ ନାହିଁ କାଟିବାକୁ। ଖୋଲା ଅଛି କି ନାହିଁ ଆଗ ଦେଖେ। ଥାର ଆଇଲା, ଥାର ନାଲିଟା। ନାଇଁ, ବାଟ ନାହିଁ ଯାଇକି ସେଠି
ଦେଖିପାରୁଥିବେ, ଆମ କାର ଡୋରରେ ସବୁ ଲାଗିଗଲା ଏଇ ହ୍ୟାଣ୍ଡେଲରେ। ଏଇଟା ଭାଇ ଗୋଟେ ଲଗେଇଦେଲା ଆଣ୍ଟିନାଟେ, ଏମିତି ଆଣ୍ଟିନାଟେ। ଆଉ ଭାଇ ଯାଇଛି କ'ଣ ଇଏ ଲଗେଇବା ପାଇଁ, ଲଗେଇବା ଦେଖିବା। ଭାଇ ଦେଖୁଛି କାର କ'ଣ ଆସେସରି ଲଗେଇବା ପାଇଁ, ସେଇଠି ସେ ଭିତରେ ବସି ଦେଖୁଛି ଆଉ।
ସେ ଡୋର୍ ଷ୍ଟେପ୍ଟା 800 ଟଙ୍କା କହୁଛି।
କୋଉଟା?
ଆଉ ଥରକୁ ଆଇଲେ ତାକୁ ଲଗେଇବି ଡୋର୍ ଷ୍ଟେପ୍।
ହଁ, ଏକାବେଳେ ସବୁବେଳେ କାଇଁ ଲାଗି, କେତେବେଳେ କେତେବେଳେ।
ଖୋଲିଲେ ଯୋଉ ବସନ୍ତି, ସେଠି ଘଷି
ହଁ।
ତାର ଷ୍ଟିଲ୍ ରଖିଛି 800 କହୁଛି, କାଇଁ ଜରି ପକେଇକି ରଖିଛି?
ନାଇଁ।
ଷ୍ଟିଲ୍ ଲଗେଇଦେବ।
ଜରି ପକେଇଲେ ଅବାଗିଆ ଦେଖାଯିବ।